ଘରକୁ ଦେଶୀ ବେହେରା ସାହି ସ୍ଥିତ ଏ ଅସ୍ଥାୟୀ ମଣ୍ଡପ ଆପଣ ଦର୍ଶନ କରିପାରୁଥିବେ। ଫୁଲ ତୋରଣରେ ସଜା ହେଇଛି, ଲାଇଟ୍, ରଙ୍ଗ ବେରଙ୍ଗ ଲାଇଟ୍ ଲଗା ହେଇଛି। ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା। ୟା ଭିତରେ ବହୁତ ଗୁଡ଼ାଏ ଶ୍ରଦ୍ଧାଳୁ ଭକ୍ତ ଅଛନ୍ତି ଆମ ଗହଣରେ, ତାଙ୍କୁ ପଚାରି ବୁଝିବା ମା ଆସିଲେ କେତେ ଖୁସି ଅଛନ୍ତି। ଆଜ୍ଞା, ଆପଣ ପରିଚୟଟା ଦେବେ।
ବହୁତ ଖୁସି। ଆଜ୍ଞା, ବ୍ରହ୍ମପୁର ଆସ୍କା ରୋଡ, ଓଢ଼େ ତାଲୁକା।
ନାଁଟା?
ନାଁଟା ଶ୍ରୀକାନ୍ତ କୁମାର ସାହୁ।
କ'ଣ କହିବେ ଆଜି?
2 ବର୍ଷକୁ ଥରେ ମାଙ୍କର ଠାକୁରାଣୀ ଯାତ୍ରା ଏଇଠି ହେଉଛି, ବହୁତ ପ୍ରସିଦ୍ଧ ଯାତ୍ରା। ଆଉ ବହୁତ ଉତ୍ସାହ ଅଛନ୍ତି, ସମସ୍ତେ ଆସୁଛନ୍ତି ଲାଇଭ୍ ଦେଖିବାକୁ ମାଙ୍କୁ।
ଆଉ ମାଙ୍କ ବିଷୟରେ କ'ଣ କହିବେ? ମା
ବହୁତ ଖୁସି ଅଛନ୍ତି, ସେଥିପାଇଁ ପରିବାର ସହିତ ସମସ୍ତେ ଆସିଛନ୍ତି।
କେତେ ବର୍ଷ ହେଲା ଆସୁଛନ୍ତି?
ଆଜ୍ଞା, ଘରେ ଝଗଡ଼ା କରିବେ ଆସିଛନ୍ତି।
ମୋ ଝିଅର ଆପଣ ମନଟା କ'ଣ ଅନୁଭୂତି କ'ଣ ହେଇଛି?
ଗହଳି ଅଛି ସମସ୍ତେ
ଆପଣ ପରିଚୟ?
ସୁନିତା ସାହୁ। ମୁଁ ପାରଳାଖେମୁଣ୍ଡିରୁ ଆସିଛି। ମୋ ମା ଘର ବ୍ରହ୍ମପୁର। ମୋତେ ମାଆଙ୍କର ମନସ୍କାମନା ମୋର ସବୁବେଳେ ପୂରଣ କରିଛନ୍ତି। ମୁଁ ବହୁତ ଖୁସି ମଧ୍ୟ ଅଛି। ଆଉ ମୁଁ ସବୁବେଳେ ମାଆଙ୍କୁ ବିଶ୍ୱାସ କରୁଛି ଯେ ସବୁ କ୍ଷେତ୍ରରେ ମୋର ଦୁଃଖ ସୁଖରେ ମା ଠିଆ ହେଇଛନ୍ତି। ଆଜି ମୁଁ ମାଆଙ୍କ ପାଇଁ ପାରଳାଖେମୁଣ୍ଡିରୁ ଯାତ୍ରା ଦେଖିବାକୁ ଆସିଛି।
ଯେମିତି ବୁଢ଼ୀ ମା ଠାକୁରାଣୀ ଯେମିତି ବାପ ମାନେ ଶାଶୁ ଘରୁ ଯେମିତି ମନ୍ଦିର, ବୁଢ଼ୀ ଠାକୁରାଣୀ ମନ୍ଦିରରୁ ବାପ ଘରକୁ ଆସୁଛନ୍ତି ଅସ୍ଥାୟୀ ମଣ୍ଡପକୁ, ଆପଣ ସେମିତି କ'ଣ ଅନୁଭୂତ ହେଉଛି?
ହଁ, ଠିକ ଠିକ ସେହିପରି ମୁଁ ମଧ୍ୟ ମୋ ବାପ ଘରକୁ ଆସିଲି। ତାପରେ ବାପ ଘରେ ଠାକୁରାଣୀ ମା ଶାଶୁ ଘରୁ ବାପ ଘରକୁ ଆସିଲେ ଆଉ ଯିବାର ନାହିଁ ମା ଘରକୁ ଝିଅ ଫେରିକି। ସେଥିପାଇଁ ମୁଁ ମୋ ଝିଅ ଘରେ ରହିଗଲି।
ତାମାନେ ଆପଣ ପୁରା କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ରହିବେ ଏଇଠି?
ହଁ, ମୁଁ ମାଆଙ୍କର ଯାତ୍ରା ବେଳେବେଳେ ସବୁବେଳେ ମାନେ ଆସିକି ଦେଖିକି ଯାଏ। ଲାଷ୍ଟ ଯାତ୍ରାରେ ଆସି ସପ୍ତାହେ ରହିକି ମାଆଙ୍କର ମା ପୂରଣ କରନ୍ତି, ଦୁଃଖ ସୁଖରେ ସାହା ହୁଅନ୍ତି, ସେତିକି ମୋ
ଇଏ ଥିଲେ, ଦେଖୁଥିଲେ ଆପଣ ବହୁତ ଭକ୍ତଙ୍କର ତାଙ୍କ ମନର ଅନୁଭୂତିକୁ ସେମାନେ ସମର୍ପିତ ଭାବରେ କହୁଥିଲେ ମାଙ୍କର ଆଗମନକୁ। ପୁଣି ଦେଖାହବ ଆଉ ଗୋଟେ ଏପିସୋଡରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
କହିଲେ ଭାଇ, ସବୁଠୁ ଭଲ ଅଛି ଭାଇ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।